ଫାଷ୍ଟରୁ ଗାଉ ରେକର୍ଡିଂ।
ଜୋର ଗାଅ। ଏମିତିକା ପାଣି ଭିତରେ ଦେଖିପାରୁଥିବେ ତ ମନ୍ଦିର ଦେଖିପାରୁଥିବେ ପାଣି ଭିତରେ ଅଛି। କାଟ।
ହ୍ୟାଲୋ, ହାଇ, ନମସ୍କାର। ତ ମୁଁ ସଂଘମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସଂଘମିତ୍ରା ବ୍ଲଗ୍ସକୁ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ବାହୁଡ଼ାର ଦ୍ୱିତୀୟ ଦିନ। ମାନେ ଆମର ଏଠି ଯେଉଁଦିନ ପୁରୀରେ ରଥ ହୁଏ, ତା ପରଦିନ ପୁରୀରେ ଆଉ ବାରିପଦାରେ ଗୋଟେ ଦିନ ରଥ ହୁଏ, ତା ପରଦିନ ନୀଳଗିରିରେ ରଥ ହୁଏ। ଯେହେତୁ ସେଇଟାକୁ ବଡ଼ ରଥ ମାନନ୍ତି, ସେଥିପାଇଁ ସେଇଟା ପ୍ରଥମ ଦିନ ହୁଏ, ମୁଁ ଯେତିକି ଜାଣିଛି। ତାପରେ ଯେଟା ମାନେ ନୀଳଗିରି ଯେହେତୁ ଛୋଟ ରଥ, ସେଥିପାଇଁ ସାନ ରଥ କୁହନ୍ତି ଆଉ ସେଥିପାଇଁ ଦ୍ୱିତୀୟ ଦିନ ହୁଏ। ତ ଆଜି ସେମିତି କାଲି ତ ବାହୁଡ଼ା ଯାଇଛି, ତ କାଲିଠାରୁ ତ ଆମେ ବାହାରିଲେଣି ଯିବା ବୋଲି। କିନ୍ତୁ ଦେଖିପାରୁଥିବେ ବର୍ଷାଟା କେମିତି ହେଉଛି, ଲଗାତାର ତାର ବର୍ଷା ତ ଚାଲିଛି। ତ ସେଇଥିପାଇଁ ଆଉ ମାନେ ଯାଇ ହେଇନାହିଁ। ତ ଆମେ ଭାବିଛୁ ଆଜି ଯିବା, କିନ୍ତୁ ଆଜି ବି ମାନେ 4ଟା ବେଳକୁ ଯିବା ବୋଲି ଭାବିଥିଲୁ। 4ଟା ବେଳକୁ ଗଲା ବେଳକୁ ବି ବର୍ଷା ତ ଛାଡ଼ୁନାହିଁ। ତ ଏବେ ଜଷ୍ଟ ମୋର ପୂଜା ଏକା ସରିଗଲାଣି ଆଉ ଆମେ ଭାବିଛୁ ଟିକେ ଏବେ ଗୋଟେ ଶ୍ରୀଜଙ୍ଗ ଯିବୁ। ବାଲେଶ୍ୱରରେ ଗୋଟେ ଜାଗା ଅଛି ଶ୍ରୀଜଙ୍ଗ, ତ ସେଠି ଗୋଟେ ନୂଆ ମନ୍ଦିର ହେଇଛି, ରାଧାକୃଷ୍ଣଙ୍କ ମନ୍ଦିର ନା କ'ଣ ଠିକ୍ ସେ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ ଯିବି। ତ ସେଇଠିକି ବାହାରୁଛୁ, ଚାଲନ୍ତୁ ସେଇଠିକି ଯିବା ଆଉ ଆଜିକାର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମ ଥର ଲାଗି ମୁଁ ହିଁ ଫାଷ୍ଟ ବାହାରି ସାରିଲିଣି ଆଉ ସୋମୁର ଆଜି ବହୁତ ଲେଟ୍।
ଟିକେ ଜୋର କଣ, ମୁଁ ଖାଇନି କିଛି।
ଆରେ ବାବାରେ, ଆସିଗଲେ। କିନ୍ତୁ ଯାହା ବି ଆଜି ଆଗେ ମୁଁ ବାହାରିଛି, ତାପରେ
ତ ଆଜି ବାହାଘରର ମଧ୍ୟ ଏଇଟା ଆଜି ପ୍ରଥମ କି ଦ୍ୱିତୀୟ ଥର ହବ, ସଂଘମିତ୍ରା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମେ ବାହାରିଛନ୍ତି ନା କ'ଣ?
ହଁ।
ସବୁ ବାହାରି ସାରିଲେଣି?
ହଁ।
ବାକି ଗୋଟେ ପ୍ରୋବ୍ଲେମ, ତୁଇ ଖାଦ୍ୟ ଖାଇବନି। ମୁହଁକୁ ଜାନି, ମୁହଁକୁ ଜାନି ସବୁବେଳେ। ହଁ,
ହଁ, ସେଇଟା
ଦେଖ ଆମ କଟି ଛୁଆ କେତେ ସୁନ୍ଦର ଦେଖାଯାଉଛି।
ଛୁଆ ମା ବି ବାହାରି ସାରିଲେଣି।
ହାଇ କରିଦିଅ, ହାଇ କରିଦିଅ।
ତା ଡ୍ରେସ୍ ଗୋଟେ ନେଇଥିବୁ ରୁନୁ।
ଆମେ ମନ୍ଦିର ଯାଉଛେ।
ହାଁ,
ହଁ ପରି ତାକୁ ଏମିତିଆ କାହିଁ ପସେଇଛ?
ମେରା ପାରି, ମେରା ପାରି। ତା ଡ୍ରେସଟା ସେଇଟା ତ ଏମିତି ତାର ଗୋଟେ ଫଟୋ ଥିଲା, ଜାଣିଛ ନା, ତମ ସହିତ।
ହଁ, ସେଟା ତ ବାହାଘର ଟାଇମ୍ର
ମେରା ପାରି ପାରି
ଗେଲେ ପୁଚି ଖେଳୁଛି କିଲୋ। ଦେଖ ଆମ ଛୁଆ ଖାଲି ଲିପଷ୍ଟିକ୍ ମାରିଛି ବୋଲି କିଛି ପାଟି ଫିଟୁ ନାହିଁ। କଥା ହଉନ ମା, କେଇଠି ଯିବ? କେଇଠିକି ଯିବ?
ଆମେ ମନ୍ଦିର ଯିବୁ,
କେଉଁ ମନ୍ଦିର ଯିବ?
ଆମେ ସେଠି ଗଲେ ଜଣା ପଡ଼ିବ।
ତମ ପାଟିଟା ଆଜି ଫିଟିବନି ମୁଁ ଜାଣିଛି, ଲିପଷ୍ଟିକ୍ ମାରିଲା ମାନେ ଗଲା।
ଜୁତା ପିନ୍ଧିଛ ନା ବାବା? ଜୁତା ପିନ୍ଧି
ବାପା, ସେ ମନ୍ଦିରଟା କେତେ ବାଟ କି ଏଠୁ?
କି ମନ୍ଦିରଟା?
ଏଇ ଯେ ଆମେ ଯିବା
ଏଇ ମନ୍ଦିରଟା ହବ 30 କିଲୋମିଟର ହବ।
30 କିଲୋମିଟର ଇଞ୍ଚୁଡ଼ି ପାଖର ନା?
ଇଞ୍ଚୁଡ଼ି ନୁହେଁ, ଏଟା ହେଉଛି ଆମର ଶ୍ରୀଜଙ୍ଗ।
ମାନେ ସେଇ ବାଟ ଦେଇକି ଯାଇତେ ପଡ଼ିବ
ହଁ।
ଚାଲ।
ନା? ଦେଖିପାରୁଥିବେ ମୋ ମମି ବି ରେଡ଼ି। ମମି ଆଜି ଚୁମକି ଲଗା ଶାଢ଼ୀ ପିନ୍ଧିଛନ୍ତି, ରାଧାକୃଷ୍ଣ ମନ୍ଦିର ଯାଉଛନ୍ତି ତ ସେଥିପାଇଁ। ବାহ, ଆଉ ଯଦି ଆଜି କିଏ ଠିକ୍ ମନ୍ଦିର ଯାଉଛି ସିଏ କିଏ କହିଲ? ଆମ ଛୁଆ ପୁରାପୁରି ମ୍ୟାଚିଂ ସବୁ ନା କି? ଖାଲି ଜୁତାଟା ଟିକେ ଖାଲି ଅଲଗା କଲର୍ ହେଇଗଲା।
ହଁ, ସେଇଠି ଅଛି, ସେଇଠି ଅଛି ନା, ଉପରକୁ ନେଇଯାଇଛି କାଇଁ ମନେ ନାହିଁ।
ମାନେ ମେଘଟା ହଉଛୁ ହଁ ନା,
ଅଛି ନା?
ତଥାପି ଗୁଳୁଗୁଳି ହେଉଛି ନାଇଁ ଯୋ?
ହୁଁ, ତାହେଲେ ସେଇ ଉପରେ ଥିବ,
ମାନେ ମେଘ ଏପଟେ ଢାଙ୍କିକି ରହିଛି, ମେଘ ଢାଙ୍କିକି ରହିଛି, କିନ୍ତୁ ଗୁଳୁଗୁଳି ପ୍ରବଳ।
ଉପରେ ଅଛି ବୋଧେ।
ଭାଉଜ କୁଆଡ଼େ ଗଲେ? ଭାଉଜ ଡାକିଲେ। ଭାଉଜ, ତମର ସରି ନାହିଁ କି?
ସରିନି, ସରିନା, ଟିକେ ଥଣ୍ଡା ହେଇଛି, ମେଡ଼ିସିନ ନେବ।
ତ ଦେଖିପାରୁଥିବେ ମୋ ଭାଉଜ ଆଜି କେତେ ସୁନ୍ଦର ସଜାସଜ ହେଇଛନ୍ତି। ଆଜି ଆମର ସମସ୍ତ ଗୋଟେ ଗୋଟେ ଗେଟଅପ୍, ମାନେ କିଏ କାଳିଆ ଗେଟଅପ୍, କିଏ ଚୁମକି ଗେଟଅପ୍, କିଏ ହଳଦୀ ଗେଟଅପ୍। ଆମ ଛୁଆ ନେଇଛନ୍ତି ଗୋଲାପୀ ଗେଟଅପ୍।
ଏଇଟା ନେଇଯାଅ
କିନ୍ତୁ ଆମ ଦୁଇ ଭାଇଙ୍କର ସମସ୍ତେ ପୁରା ରିମିକ୍ସ ଗେଟଅପ୍। ଚାଲ ଚାଲ, ବାପା ଡାକିଲେଣି।
ଛୁଆ,
ଛୁଆ ପଳେଇଲାଣି ଆଗୁତୁରେ, ଆଉ ତମେ ଛୁଆକୁ ଖୋଜୁଥାଅ।
ଏଇ ଟେବୁଲ ଉପରେ ରଖିଦେଇଛି, ଆସିକି ନେଇଯାଅ।
ଆସ। ତ ତ ଯେଉଁମାନେ ପାଣି ପିଇବା ପାଇଁ ଯେଉଁ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଆମ ଛୁଆ ପାଖରୁ ଶିଖନ୍ତୁ।
ଆଙ୍ଗର
ତ ଦେଖନ୍ତୁ, ଲିପଷ୍ଟିକ୍ ମାରି ସାରିଲା ପରେ କେମିତି ପାଣି ପିଆଯାଏ। ଆଉ ଥରେ ପିଅ ତାକୁ, ଆଉ ଥରେ ପାଣି ଦିଅ,
ଆଙ୍ଗର ଆଙ୍ଗର ଆଙ୍ଗର
ଆଉ ଥରେ ପାଣି ଦିଅ, ପୁରା ଆଁ କରିଦେଉଛି।
ଦବୁ ନା? ଏଇ ମାନେ ଗିଟିରେ ଗୋଟେ ମିନିଟ୍ ନାଗୁଛି। ଆଉ ପିଇବୁ କି? ହଁ, ପିଇବୁ
ନା, ଆଉ ଦିଅନି, ଆଉ ଦିଅନି, ପୁଣି କାରରେ ବସିଥିବ, ନହେଲେ କହିମି ଏକ ଯିମି ବାରମ୍ବାର।
ନା? ହଗିସ୍ ପିନ୍ଧି ପିନ୍ଧିଦେବ କି ନାହିଁ?
ବାহ,
ସେ ପିନ୍ଧିନେ ବି କହିବ ମୋର ଭଲ।
ଚାଲ ଚାଲ। କ'ଣ କହୁଛ ତମେ ଛୁଆ? କ'ଣ କହୁଥିଲ? ଏଇଠି କିଛି ନୁହେଁ, ମିଛ କଥା କହୁଛ।
ଏବାଟେ କହୁନା, କୋକା ଆଡେ କହୁନା ଛୁଆ।
କ'ଣ କହୁଥିଲ? କାହାକୁ ଜୁହାର ବୋଲି କହୁଥିଲ?
ଗଣେଶ।
ତ ଆମେ ପାଖାପାଖି ଅଧା ଅଧି ପହଞ୍ଚି ଗଲେଣି। ତ ଦେଖିପାରୁଥିବେ, ଆମ କାର୍ ସେ ପୁରାପୁରି ଭର୍ତ୍ତି ହେଇକି ବସିଛେ, ମାନେ ପୁରାପୁରି ହାଉସଫୁଲ୍ ତ କୁହାଯିବନି, ପୁରା କାର୍ ଫୁଲ୍ ହେଇକି ବସିଛୁ। ତ ଯେହେତୁ ବର୍ଷା ବି ଦେଖିପାରୁଥିବେ ପଡ଼ି ଚାଲିଛି, ତ ସେଥିପାଇଁ ଭାଇ ମୁଁ ନହେଲେ ଆସିଥାନ୍ତୁ ବାଇକ୍ ନେଇକି। ତ ଯେହେତୁ ବର୍ଷା ହେଉଛି, ତ ବାଧ୍ୟ ହେଇକି ଆସିଲୁ କାର୍ରେ। ଆଉ ତ ଏଠି ସମସ୍ତେ ବସିଛନ୍ତି। ତମେ ସମସ୍ତେ ଆସିଛ ନା ଆଗରୁ? ହେଁ, ତମେ ଆସିଛ? ତମେ ଆଗରୁ ଆସିଛ ଶ୍ରୀଜଙ୍ଗ? ହେଁ,
ମାନେ ଆସିଛି ସେ ମନ୍ଦିର ଆସିଛି ଯୋଉ
ଏ ସେଟା ତ ବର୍ଦ୍ଧନପୁର ମନ୍ଦିର, ସେଠି ନୁହେଁ। ସେଠି ତ ଆମେ ଯାଇଥିଲେ ଶିବରାତ୍ରିରେ।
ନା, ଶ୍ରୀଜଙ୍ଗ ମନ୍ଦିର ଯାଇନାହିଁ।
ସେ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି। ବୋଉ, ତମେ ଆସିଛ ଆଗରୁ?
ହୁଁ।
35ଟା ଯେଦିନ ହଉଥିଲା
ଆସିଥିଲ? ତ ଆମେ ବି ତ ଦେଖିନେ ଠିକ୍ ସେ, ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ କେମିତିଆ ମେଘ ହେଉଛି, ମାନେ ମେଘ ମାନେ ଭାବୁ ଛାଡ଼ୁଛୁ ହଉଛି, ଛାଡ଼ୁଛୁ ହଉଛି।
ଯାଇ ହଉନି।
ତ ଜଲ୍ଦି ଜଲ୍ଦି ଆଉ ପହଞ୍ଚି ଯାଉ। ପହଞ୍ଚି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ନାଇଁ, ଫସିଯିବ,
ଆଉ କେତେ ବାଟ ରହିଲା ବାପା?
ଫସିଯିବ। ହଁ,
ଆଉ କେତେ ବାଟ ରହିଲା
7-8 କିଲୋମିଟର, ଆହୁରି 7-8 କିଲୋମିଟର।
ଆଜ୍ଞା? ଆମେ ଜଷ୍ଟ ଏବେ ବର୍ଦ୍ଧନପୁର କ୍ରସ୍ କଲୁ। ତାପରେ ଏଠି ହେଉଛି ଆମର ମାର୍କେଟଟା ରସାଳପୁର। ଏଇଟା ବି ରସାଳପୁର ପହଞ୍ଚିଲେ। ତ ବର୍ଦ୍ଧନପୁର କ୍ରସ୍ କଲା ପରେ ତ ରସାଳପୁର ପହଞ୍ଚିଛୁ, କ୍ରସ୍ କରୁଛୁ, ତାପରେ ସିଜଙ୍ଗ ପହଞ୍ଚିବୁ।
ଆମ ଘରେ ନା କି
ଆଉ କେମିତି ଲାଗୁଛି ତମକୁ? ହାଁ
ଯୋଉ ଫୁଟିଯିବ ମୋ ମା।
ଡଲଫିନ୍
ହେଲା।
ସବୁ କେମିତି ଆଡ଼ଜଷ୍ଟ କରି ବସୁଛୁ ଦେଖିପାରନ୍ତୁ,
ହଁ,
ଦେଖିପାରନ୍ତୁ
ଦେଖନ୍ତୁ, ସରି।
ନା, କେମିତି ଆଡଜଷ୍ଟ କର ଦେଖିପାରନ୍ତୁ।
ମୋ ବୋଉ କାହିଁକି? ବୋଉ ଦେଖା।
ମତେ ମାନେ ବାବା ଆଗ
ଏଇଠି କାହାର ମୁଣ୍ଡ ଦେଖାଯାଉଛି, କାହାର ଶରୀର ଦେଖାଯାଉଛି, ମୋ ଭାଉଜର କାନ୍ଧ ଦେଖାଯାଉଛି।
ମତେ ଆଗରେ ବସେଇ ଦେଇଛନ୍ତି। ସମସ୍ତେ ଠିକ ଠିକ ଜାଗାରେ ବସନ୍ତି।
ସବୁ ଠିକ ଜାଗାରେ ମୁଁ ବି ବସିଛି।
ହେଲା।
ମୋ ଭାଇ ସବୁଠୁ ପରଫେକ୍ଟ ଜାଗା ମାନିକି ବସିଛି ଆଗରୁ, ଛୁଆକୁ ନେଇକି ପଳେଇ ଯାଇଛି, ଆଗରୁ ବସି।
ହୁଁ, ତମକୁ ବି ତ କୁହାହେଇଥିଲା ସେଇଠି ବସିତେ, ତମେ ବସିଲନି।
ଏଇ ଜୀବନ ବାଜିବ ନା ଜୀବ ଅଗର କାହିଁ ପଳେଇବୁନି।
ଆଉ ଥରେ ଫାଷ୍ଟକୁ ଗାଅ ଗେଲୁ, ଜୋର ଗାଅ।
ଆଉ ଥରେ ଫାଷ୍ଟରୁ ଗାଉ ରେକର୍ଡିଂ।
Another universe blog and energetic madam.
ହଁ, କିସ କହୁଥିଲେ?
ମତେ ପାଟିଟା ନାଗି ଯାଉଛି।
ଲିପଷ୍ଟିକ ମାରିଛି ଯାଉ, ଭଲସେ ଗୀତ ଗାଉନି।
ଲିପଷ୍ଟିକଟା ଛାଡ଼ିଯିବ ନା, ପାଟି ମେଲେଇ କଥା ହଉଛି।
ହୁଁ,
ବାह, thank you.
ଚୋରି ଚୋରି ଟିକେ ଗା ତ, ଚୋରି ଚୋରି।
ଚୋରି ଚୋରି ଗାଉନା ଛୁଆ।
ତାର ଏବେ ଆଉ ମୁଡ୍ ନାହିଁ। ସେ କହିଲେ ନିଶା ନିଶା ପାଗ ଦେଖିକି ନିଶା ନିଶା ରାତି ଗୀତ ଗାଇଲା।
ନା, ଆଉ ଗୋଟେ ଗୁଆ ଘିଅ ଶିଖ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅରେ ଆକ୍ସନ କର।
ଅରୁଆକୁ ଗୁଆ ଘିଅ। ତାପରେ
ଆମ ଛୁଆ ତ ପୁରାଣ ଗାଉଛି। ଆଉ ତା
ଟିକେ ଆମେ ରାସ୍ତାରେ ଅଟକି ଗଲୁ, ଛୁଆକୁ ଟିକେ ବାନ୍ତି ହଉଛି। ସେ ତାର ଯୁଆଡ଼େ ବି ଆସିଲା ନା, ଟିକେ ବେଶୀ ଲଙ୍ଗ ବାଟ ହେଇଗଲେ ତାକୁ ବାନ୍ତି ହୁଏ। ସେଦିନ ଯୋଉ ଆମେ ଯୋଉ ଯାଉଥିଲେ, ସବୁ ଯୋଉ ଚାନ୍ଦିପୁର ଯାଉଥିଲେ, ଛୁଆ ଯୋଉ ମତେ କେରକ କରିଥିଲା, ସେ ତାର ଯେଇଠି ବି ଟିକେ ଲଙ୍ଗ ବାଟ ହେଇଗଲା ମାନେ ସେ ତାର ଏମିତି ବାନ୍ତି ତାର ହବ।
ମୋର ତ ପ୍ରୋବ୍ଲେମ୍ ହୁଏ ସେଇଆ, ଭାଉଜଙ୍କର ବି ସେଇଆ।
ଆମେମାନେ ଫାଇନାଲି ଆସି ପହଞ୍ଚି ଯାଇଛୁ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିର। ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେ ଆସିଛୁ। ଯେମିତି ଆମର ଚାନ୍ଦିପୁରର ବି ଗୋଟେ ଅଛି, ମାନେ ରାଧାକୃଷ୍ଣ ମନ୍ଦିର ଅଛି, ତ ସିଏ ବି ଏମିତିକା ପାଣି ଭିତରେ ଦେଖିପାରୁଥିବେ। ତ ମନ୍ଦିର ଦେଖିପାରୁଥିବେ ପାଣି ଭିତରେ ଅଛି। ତ ଆମେ ମାନେ ତ ଆଜି ପ୍ରଥମ ଥର ଆସିଛୁ, ତ ଭିତରକୁ ଯିବା, ତାପରେ ଦେଖିବୁ, ତ ଆପଣଙ୍କ ସହିତ ସେୟାର କରିବୁ। ଆଉ ତ ଦେଖନ୍ତୁ, ତ ଏଠି ବଢ଼ିଆ ତାଙ୍କ ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଅବଶ୍ୟ ଛୋଟ ଜାଗାଟେ, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବୋଟିଂ ବ୍ୟବସ୍ଥା ବି ଅଛି। ତ ଆମେମାନେ ଭାବିଲୁ ଏପଟେ ଟିକେ ଏଣ୍ଟ୍ରାନ୍ସ ବୋଧେ, କିନ୍ତୁ ଦେଖିଲା ବେଳକୁ ଏପଟେ ତ ପାଣି ଘାଟ ଟାଇପ୍ର ହେଇଛି, ତ ସେଇପଟେ ଗୋଟେ ଯିବା ପାଇଁ ପଡ଼ିବ। ଆଉ ତାପରେ ସେଠି ହେଉଛି ମନ୍ଦିର। ଆଉ ତ ମନ୍ଦିର ଯାଇକି ବୁଲାବୁଲି କଲେ ମୁଁ ଆପଣଙ୍କୁ ଦେଖେଇବୁ। ଆଉ ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ସବୁ ପଳେଇଲେ, ଆମେ ଏଇପଟେ ହିଁ ପଳେଇ ଆସିଥିଲୁ ମନ୍ଦିର ଯିବା ପାଇଁ, କିନ୍ତୁ ଏପଟେ ଏଣ୍ଟ୍ରାନ୍ସ ନୁହେଁ। ତ ପ୍ରଥମେ ଏପଟେ ବି ଗୋଟେ କ'ଣ ମନ୍ଦିର ଅଛି, ଶନି ମନ୍ଦିର ବୋଧେ ଭାବୁଛି। ତ ଚାଲନ୍ତୁ ଯିବା ମନ୍ଦିର। ଆସିବା ଭିତରେ ଆମ ଛୁଆ ଦୁଇଥର ମନ୍ଦିର ବାନ୍ତି କରି ପକେଇଛି ପାଖାପାଖି। ଏ ଶନି ମନ୍ଦିର ନା ଶିବ ମନ୍ଦିର? ଏ ଜଗନ୍ନାଥଙ୍କ ମନ୍ଦିର, ଏଟା ଶନି ମନ୍ଦିର ବୋଧେ, କିନ୍ତୁ ଜଗନ୍ନାଥ ସେଠି ଅଛନ୍ତି। ମାନେ ଯେହେତୁ ରଥଯାତ୍ରା ଯାଇଥିଲା, ତ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେଠି ବସିଛନ୍ତି। ତାପରେ ଆଗରେ ଶନି ମନ୍ଦିର। ଆଉ ତ ଏପଟେ ଶ୍ରୀ ଗଣେଶ ମନ୍ଦିର। ଇଏ ହେଉଛି ଆମର ଶିବ ମନ୍ଦିର, ଦେଖିପାରୁଥିବେ। ତାପରେ ଭିତରେ ପୂଜା ଚାଲିଛି। ତାପରେ ଏପଟେ କ'ଣ, ସେପଟେ ହେଉଛି ହନୁମାନଙ୍କ ମନ୍ଦିର। ତାପରେ ହେଉଛି ଏଠି ଦୁର୍ଗା ମନ୍ଦିର, ଦୁର୍ଗା ମା ମନ୍ଦିର। ତାପରେ ସେପଟେ ହେଉଛି ଶନି ମନ୍ଦିର, ସେଠି ବି ଶନି ମନ୍ଦିର। ସେଇଟା ହେଉଛି ଆକ୍ଚୁଆଲି ସେଟା ହେଉଛି ଶନି ମନ୍ଦିର। ତ ଚାଲନ୍ତୁ ଯିବା ପୂଜା କରିକି ତାପରେ ମେନ୍ ଆମର ଶ୍ରୀ ରାଧାକୃଷ୍ଣ ମନ୍ଦିର ଯିବୁ। ଆଉ
ଟିକେ ଆସିଛୁ ପାଣି ନେବା ପାଇଁ। ମତେ ଟିକେ ବୁଡ଼େଇ ଦିଅ। ଏଇଟା ସେଇଟା ନେ ବଡ଼।
ତାରିଣୀ ମନ୍ଦିର, ତାରିଣୀ ମନ୍ଦିର। ଯାଅ ସବୁ ତାରିଣୀ ମାଙ୍କୁ ଦର୍ଶନ କରି ଆସ। ତମର ଭକ୍ତି ନାହିଁ ବୋଧେ, ପଛରେ ଆସୁଛ। ବାহ, ମେଘ ପକେଇଲା ରେ, ଖୁସି। ଆଉ ଆଜି ମେଘ ହଉ, ଯାଅ ଆଜି ବୁଲିକି ଯିବା। ଉଠଉଛି। ହୁଁ, ଚାଲ ଚାଲ ଚାଲ, ରାଧାକୃଷ୍ଣ ମନ୍ଦିର ଚାଲ।
କ'ଣ ଦେଖୁଛ? କ'ଣ ଦେଖୁଛ?
ମାନେ ସେଇ ଯୋଉ ବଳରାମଗଡ଼ରେ ଯୋଉ ମନ୍ଦିରଟା ନାହିଁ କି, ସେଇ ମନ୍ଦିର ଟାଇପର ଟିକେ ହେଇଛି ନା?
ଆଉ କ'ଣ ସେଇ ଟାଇପ୍ର ତ ମନ୍ଦିରଟା, ଆଉ ସେଇ ପ୍ଲାନିଂରେ କରାହେଇଛି ପୁରା ଆଉ।
ପୁରା ସେଇ ପ୍ଲାନିଂରେ ତିଆରି ହେଇଛି।
କିନ୍ତୁ ସେଠି ଟିକେ ଜାଗା ବଡ଼, ଏଠି ଟିକେ ଜାଗା ଛୋଟ।
ଦେଖ,
ଏଠି ପୂଜା ହେଇଥିଲା ଠାକୁର ନା?
ଗଣେଶ।
ଦେଖ, ମାଛ ଧରିବା କଥା କିଛି ହେଲା ଧରିବା। ହଁ, ମାଛ ଧରିବା। ହଁ, କେତେଟା ମାଛ ତୁମ ଓଡ଼ିଆରେ ମାଛ ନାହିଁ, ଆଉ ନେଇଯିବ ଏଠି ଛାଡ଼ିବ ଓଡ଼ିଆ ଦିନ ଦେଖି ଧରିପାରିବି।
ନବା ନା ଗଲା ନବାନି
କେତେଟା ମାଛ
ଏଇଟା ହେଉଛି ଏଇ ମନ୍ଦିରଟା, ଯେଉଁ ରାଧାକୃଷ୍ଣ ମନ୍ଦିର।
ଏ ସେ ଥାଉ ଥାଉ, ସେ ଆସିବ ଭଲ ଲୋକ। ସେ ତା କେହି ଲୋକ ରଖିଦିଅ, ସେ ଫେର ଆସିକି ଖୋଜିବେ, ତାଙ୍କୁ ଦେବ କିଏ?
ସେପଟୁ ମନ୍ଦିର ଚଲ ଚଲ, ସେପଟୁ ଚାଲ।
ମୁଁ ଆସିଲେ ତୁମେ ଯିବ।
ପୁରା ଏକ୍ଜାକ୍ଟ ଭାଇ ବଳରାମଗଡ଼ି ମନ୍ଦିର ନା? ହୁଁ।
ତଳଟା ପକା।
ହୁଁ।
ନାଇଁ, ଆସିକି ସେ ଲୁଗା ବି ସବୁ ପୂଜା କାରଣ ହବ ପୁରା ସବୁ।
ବଳରାମଗଡ଼ିର ଯେମିତିକା ଏକ୍ଜାକ୍ଟ ସେମିତିକା, କିନ୍ତୁ ଏଠି ଗୋଟେ ଡିଫରେଣ୍ଟ ଯେ ଏଠି ଦୁଇ ତାଲାରେ ବି ମଧ୍ୟ ଭଗବାନ ଅଛନ୍ତି। ତ ଚାଲନ୍ତୁ ଯିବା ଦେଖିବା ଉପରକୁ। ତ ଉପରେ ଦେଖିବା କ'ଣ ଭଗବାନ ଅଛନ୍ତି। ଏଠି ବି ରାଧାକୃଷ୍ଣ ମନ୍ଦିର, ରାମ ସୀତାଙ୍କ ମନ୍ଦିର ଏଟା। ନା, ତଳେ ରାଧାକୃଷ୍ଣ, ଉପରେ ରାମ ସୀତା। ତ ଯେମିତି ପୂଜାପୂଜି ତ ସରିଗଲା, ତ ଏବେ ବାପା ମୁଁ ଆସିଛୁ ଟିକେ ଟିଫିନ୍ କରିବା ପାଇଁ। ତ ଆଉ ସବୁ କେହି ଆସିଲେନି ଟିଫିନ୍ କରିବା ପାଇଁ, ତ ବାନ୍ତି ହେବ ବୋଲି ସେମାନେ କହିଲେ ଡାଇରେକ୍ଟ ଭାତ ଖାଇଦେବେ, ରେଷ୍ଟୁରାଣ୍ଟ ଗଲେ ଖାଇଦେବେ। ତ ଆମେ ଏଇଠି ଆସିଲୁ ବାପା ମୁଁ ଟିଫିନ୍ କରିବା ପାଇଁ। ଆଉ
ବୁଢ଼ୀ ନାହିଁ ନା?
ପୁରୀ ଆଉ ସିଙ୍ଗଡ଼ା ଦେବ। ସେ ସେତେ ବାଜିଲା 11:30 ଖଣ୍ଡେ ହେଲାଣି। ମୋର ପୁରୀ ଆଉ ସିଙ୍ଗଡ଼ା ଦିଅ। ପୁରା ମନା କରିଥିଲ ଖାଇବନି ବୋଲି। ହାଁ, ଦେଇ ନେଇ ଆସିଲା ବେଳକୁ ବସିକି କାରରେ ବସିକି ଖାଉଛ ନା? ବା ହଁ, ଛୁଆକୁ ଟିକେ ଦେ। ତମକୁ ଦିଆଯିବନି ଗେଲୁ, ସରି। ତମେ 3 ଥର ବାନ୍ତି କରିସାରିଲଣି। ଗୋଟେ ଡ୍ରେସ୍ ପିନ୍ଧିକି ଆଇଥିଲ, 2ଟା ଡ୍ରେସ୍ ଚେଞ୍ଜ କରିସାରିଲଣି। ସରି।
ଜଷ୍ଟ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ଏବେ ଟାଇମ୍ ହେଇଗଲାଣି 11:30। ଆଉ ଯେହେତୁ ଆଜି ବାହାରେ ଖିଆଟା ହେବ, ତ ଅର୍ଡ଼ର ଦିଆଯାଇଛି ଗୋଟେ ବେଳକୁ, ତ ସେଇଥିପାଇଁ ଘରକୁ ଟିକେ ପଳେଇ ଆସିଲୁ। ଘର ପାଖରେ ଯେହେତୁ।
ସେ ପାଇଁ ନୁହେଁ, ଛୁଆ ବାନ୍ତି କରିକି ତ
ହଁ ଛୁଆ, ହଁ ଆକ୍ଚୁଆଲି ତ ମାନେ ଘରକୁ ବି ଆସିବାର ଥିଲାନି କି, ମାନେ ଏତେ ଟାଇମ୍ ଆମେ କ'ଣ କରିଥାନ୍ତୁ ହୋଟେଲରେ ବସି। ତ ଛୁଆ ବି ଯେଉଁ ଭାଇ ତ ପୁରା ତାଙ୍କ ଡ୍ରେସ୍ ପୁରା ଖରାପ ହେଇଗଲା, ତ ଭାଇ ଚେଞ୍ଜ କରିବାର ଥିଲା, ତ ସେଇଥିପାଇଁ ଆମେ ଟିକେ ଘରକୁ ଆସିଲୁ।
ଭାଇকে ପୁରା ବାନ୍ତି କରିକି କରିଦେଇଛି ପୁରା ଅସନା।
ତ ଏବେ ତ ଆଜି ପ୍ରକୃତରେ ଆମେ ମନ୍ଦିର ଯାଇଥିଲୁ କ'ଣ ପାଇଁ, କ'ଣ ପାଇଁ ଯାଇଥିଲୁ
ସେଟା ହୋଟେଲ ଗଲେ ଜଣାପଡ଼ିବ,
ସେଇଟା ହୋଟେଲ ଗଲେ ଜଣାପଡ଼ିବ, ସରପ୍ରାଇଜ୍।
ସରପ୍ରାଇଜ୍।
ତ ଏବେ ତ ଟିକେ ରେଷ୍ଟ ନେବୁ, ଆଉ ଟିକେ ହେଲେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ ଗଲାବେଳେ ଦେଖିବି। ଆଉ ଆମେ ଲଞ୍ଚ କରିବା ପାଇଁ ବାହାରୁଛୁ। ଆଉ ଆଜି ଘରେ ଯେହେତୁ ରୋଷେଇ କରିନଥିଲେ ସେଥିପାଇଁ ପଳେଇ ଆସିଲୁ ଟିକେ। ଏଇଟା ଆମ ଗୋଟେ ନୂଆ ହେଇଛି ହୋଟେଲଟା, ଜୁଲିଆନ୍। ନୂଆ ମାନେ ହେଇଗଲାଣି ଫିର୍ ବି 5-6 ମାସ ହେଇଗଲାଣି। ନା ନା, ଜୁତା ସମସ୍ତେ ମାଣ୍ଡିକି ଯାଆନ୍ତି।
ତ ଫାଇନାଲି ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ତ ସଂଘମିତ୍ରା ଘରେ ଯେଉଁ କହିଥିଲେ ମାନେ ସରପ୍ରାଇଜଟା ଅଛି, ତ ସରପ୍ରାଇଜଟା ଆକ୍ଚୁଆଲି ହେଉଛି ଆଜି ହେଉଛି ମୋ ବାପା ଆଉ ବୋଉଙ୍କର ହେଉଛି 24ତମ ମ୍ୟାରେଜ୍ ଆନିଭର୍ସରୀ।
ଆନିଭର୍ସରୀ।
ତ ସେଇଟାକୁ ଆମେ ସେଲିବ୍ରେଟ୍ କରିବୁ ବୋଲି ମାନେ ମୋର ବି ମନେ ନଥିଲା, କିନ୍ତୁ ଆମେ ଯାଇକି ସକାଳେ ଯାଇକି ମନ୍ଦିର ବୁଲି ଆସିଲୁଣି।
ମନ୍ଦିର ଯାଇକି ଆମେ ଜାଣିଲୁ ଯେ ବାବା ମାମାଙ୍କର ଅଛି ଆନିଭର୍ସରୀ ବୋଲି।
ତ ଯାହା ବି ହଉ ଆମେ ତ ସବୁ ଆସିସାରିଲୁଣି। ତାପରେ ବାପାଙ୍କର ଆଉ 3 ଜଣ କ'ଣ ଫ୍ରେଣ୍ଡ ଆସିଛନ୍ତି, ତ ସେମାନେ ଆସିସାରିଲା ପରେ ତାପରେ ଆମେ ସେଲିବ୍ରେଟ୍ ଷ୍ଟାର୍ଟ କରିବୁ ନା କ'ଣ?
ଏଇଠି ଅଳ୍ପ
ତ ଅଲରେଡ଼ି ସବୁ ସେଟଅପ୍ ହେଇସାରିଲାଣି। ତ ମାନେ ବାପା ବୋଉ ଆଉ ସବୁ ଆସିସାରିଲା ପରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ସେଥି ପର୍ଯ୍ୟନ୍ତ ଟିକେ ରହି ୱେଟ୍ କରିଥାନ୍ତୁ ଆଉ ନା କ'ଣ? ଫାଇନାଲି ଏବେ ସମସ୍ତେ ଆସି ପହଞ୍ଚେଇଛନ୍ତି। ତ ଏବେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନା? ଷ୍ଟାର୍ଟ କର।
ଷ୍ଟାର୍ଟ କରିବା। ନିଆଁ
ହଁ, ଜିତାକୁ ଲଗାଅ। ହଁ, ତମେ ଲଗାଅ।
ହଉ।
ହ୍ୟାପି ଆନିଭର୍ସରୀ ବାପା ବୋଉ, ହ୍ୟାପି ଆନିଭର୍ସରୀ ବାପା ବୋଉ, ହ୍ୟାପି ଆନିଭର୍ସରୀ। କାଟ ବା, ଏଟା ଖୋଲିଦେ।
ଏଇଟା ଆଉ ଟିକେ, ଏଇଠିକି ଆସ। ସମସ୍ତେ ଟିକେ ସମସ୍ତେ ଠିକ ଅଛି।
ସେପଟ ସବୁ ପଳେଇ ଯାଅ ବାବାଙ୍କ ପାଖକୁ ସବୁ।
ପଛପଟୁ ପଳେଇ ଆସ, ପଛପଟୁ ମ୍ୟାଡ଼ାମ ମାନେ ଟିକେ ପଛପଟୁ ପଳେଇ ଆସ।
ସେ ଯାଉନାହାନ୍ତି, ସମସ୍ତଙ୍କୁ ଆସୁଛି ପିକ୍ଚର ସବୁ। ଏଇଠି କଣ ହବ? ଏଇଠି କଣ? ବାସ୍, ଫଟୋ ଭିଡ଼ିଓ ବି ସବୁ ଚାଲିଛି। କେକ୍ଟା କାଟୁନ, ତାଳି ମାର ସବୁ। ଏଇଠି ଆନିଭର୍ସରୀ ବାପା କାଟିଦିଅ, ବାଡ଼ଟାକୁ କାଟିଦିଅ। ହଁ, ସେମିତି ତାର ଡିଜାଇନଟା ସେମିତି ଆଇଛି। ଆଉ ବୋଉ କୁହ, ବୋଉ।
ବାଡ଼ଟା ଏତେ ଦୂର ହେଇଛି କଟିବି ନାହିଁ, ଇଏ ଦିଶୁନି କିଛି।
ସବୁ ଖୁସି ତ? ତମେ ଗୋଡ଼େଇ ପକେଇଲଣି।
ନା, ଗୋଟେ ଗଡ଼ି ପଡ଼ିଲା, ସେଥିପାଇଁ ମୁଁ ଆଉ ଗୋଟେ ଗଡ଼େଇ ଦେଲି।
ବା, ଭଲ ଭଲ। ସବୁ କେକ୍ ଖାଇଦେବେ, ତାପରେ ଯିବା ଖାଇବା ଆଉ ନା କ'ଣ? ବଡ଼ ଯୋଉ ଭୋକ ହେଲାଣି ସକାଳୁ ସକାଳୁ। କ'ଣ ହେଲା ଗେଲୁ? ବାସ୍, ଛୁଆ କହୁନ? ଆରେ ଛୁଆ କହୁନ? ତମେ ଛୁଆ କଣ? ଆରେ ଛୁଆ କହୁନ?
ଟିକେ ତ ମୁଁ ଏକା ଖାଇବି।
ପାମ୍ପଡ଼ ଖାଉଛି, ମୁଁ ଦେଖିଛି।
ନା ନା,
ସିପିକୁ ଦେ।
ସବୁଦିନ ଆପଣଙ୍କ କଥା ସମସ୍ତେ ମାନନ୍ତି, ଆଜି ଆମ କଥା ମାନିବେ ନା?
ନା, ମାନନ୍ତୁ ମାନନ୍ତୁ।
ସବୁବେଳେ ନାରା ଚାଲିଲେ ଚାଲିବ। ଆଜି ଆମେ ଯାହା କହିବା
ବାସ୍।
ସମସ୍ତେ କିଏ ଯିଏ ଯାହା କହିବା କଥା କୁହ।
କ'ଣ କହିବା? Happy marriage anniversary. ଚଲାପଥ କୁସୁମିତ ହଉ, ସବୁବେଳେ ସାଥିରେ ଖୁସିରେ ରୁହ, ଏଇ ତ କଥା। ଆଉ
ଏଇଟା ବୋଲ।
ନେଇ ଦିଅ, ତମେ ଦିଅ।
କେଟା ନବ ମା? ଏଇ ଚେରିଟା ନେ।
ତମେ କିସ କରୁଛ? ବାଡ଼ ଭୋକ ଲାଗିଲାଣି, ଚାଲ ଚାଲ ଖାଇବା, ଚାଲ ଖାଇକି ଆଉ ପେଟ ପୁରେଇବ ନା ତ, ଭୋକ ଲାଗିଲାଣି ଖାଇବା। ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ଆମର ଖାଇବା ଆସି ପହଞ୍ଚିଯାଇଛି। ଆଉ ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି ଅଲରେଡ଼ି, ଦେଖିପାରୁଥିବେ। ମାନେ ଖାଇବା ଆସିବା ଆସିବା ଲାଗି ଚାଲିଛି। କ'ଣଟା?
ଗୋଟେ ଜାଗାରେ ଆସିନାହିଁ, ଆଉ ଗୋଟେ ଗୋଟେ ଜାଗାରେ ଆରମ୍ଭ ହେଇଗଲାଣି।
ହଁ, ତ ସେପଟେ ବାପା ବୋଉ ଖାଉଛନ୍ତି, ତ ସେମାନଙ୍କର ଅଲଗା, ଆଉ ଆମ ସମସ୍ତଙ୍କର ବିରିୟାନୀ ମଗେଇଛୁ। ତ ବହୁତ ଲେଟ୍ ହେଇଗଲାଣି, ଏବେ ପାଖାପାଖି 1 2ଟା ପାଖାପାଖି ହେଇଗଲାଣି। ତ ଯେହେତୁ ଲେଟ୍ ହେଇଗଲାଣି, ତ ଆଉ ବେଶୀ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରି ତାପରେ ଘରକୁ ଯିବୁ ଆଉ ନା କ'ଣ? ଏଇ ତମେ ଅନଉନ, ଖାଲି ଖାଇବାରେ ବ୍ୟସ୍ତ। ରାକ୍ଷସ ଶୁଣି, ରାକ୍ଷସ ଶୁଣି। ଛୁଆ ଛୁଆ, ଭଲ ଲାଗୁଛି ନା? ଖାଇଦିଅ। କ'ଣଟା କୁହ? ଆଉ ଡାକିଲେ ଯେ ହଉ ଖାଇଦିଅ। ଭାଇ, କେମିତି ଲାଗୁଛି? ବଢ଼ିଆ ତ? ହଉ ଖାଇ ଚାଲ। ହାତଟା ଉଠେଇ ଦିଅ।
ଏଇଟା ଦେଇଛି ପରା।
ତ ଏବେ ତ ଆସିକି ଆମେ ଘରେ ପହଞ୍ଚିଲେ। ଆଉ ଯେମିତିକି ଆମେମାନେ ବି ଜାଣିନଥିଲୁ ଆଜି ବାବା ମାମାଙ୍କ ଆନିଭର୍ସରୀ ବୋଲି। ତ ଆଜି ମୋର ପ୍ଲାନିଂ ଥିଲା, ମାନେ ପ୍ଲାନିଂ ହେଲା କି ସକାଳେ ମନ୍ଦିର ଯିବାର, କାହିଁକିନା ସେ ମନ୍ଦିରଟା ନୂଆ ହେଇଛି ଆଉ ଶ୍ରୀଜଙ୍ଗରେ ସେ ମନ୍ଦିରଟା, ଆଉ ସେଠିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗଲି। ତ ଆମେ ସେଠି ପୂଜା କଲା ଭିତରେ କି ଆମେ ଜାଣିପାରିଲୁ ଯେ, ମାନେ ମୋ ଯାଆ କହିଲା କି ଆଜି ପରା କକା କାକିଙ୍କ ଆନିଭର୍ସରୀ। ତ ସେବେ ମୁଁ ଜାଣିଲି ଯେ ହଁ ଆଜି 10 ତାରିଖ, ମୋର ଟୋଟାଲ୍ ମନେ ନାହିଁ। ତ ଆଜି 10 ତାରିଖ ଗଲି। ତ ଆଜି ଯେହେତୁ ବାବା ମାମାଙ୍କ ଆନିଭର୍ସରୀ, ତ ସେଇଠି ଆମେ ଟିକେ ପୂଜା କରିକି ଆସିକି ଘରକୁ ତ ଆସିଥିଲୁ, ତାପରେ ପୁଣି ଯାଇଥିଲୁ ତ ହୋଟେଲରେ ଟିକେ ସେଲିବ୍ରେଟ୍ ହେଇକି ଟିକେ ଖାଇ ପିଇକି ରେଷ୍ଟୁରାଣ୍ଟରେ ପଳେଇ ଆସିଲୁ। ତ ଆଜିକାର ଭିଡ଼ିଓ ଏଇ ଟାଇପ୍ର ଥିଲା। ବାବା ମାମାଙ୍କ ଆନିଭର୍ସରୀ ଆମେ ଏଇଭଳିଆ ସେଲିବ୍ରେଟ୍ କଲୁ। ଗୋଟେ ଗଧ ଆସିକି ପୁରା ଶୋଇଗଲେଣି।
ମୁଁ ଏବେ ମାନେ ସେ ଆଗେ ସେ ସ୍କୁଟି ନେଇକି ଯାଇଥିଲେ, ତ ସେଥିପାଇଁ ସେ ଆଗେ ପଳେଇ ଆସିଲେ। ତ ଆମେ ଆସିକି ଏବେ ପହଞ୍ଚିଲୁ। ଆସିତେ ନାହିଁ, ସେ ଶୋଇଗଲେଣି। ସେ ଡ୍ରେସଟା ଚେଞ୍ଜ କିଏ କରିବ?
ତମେ ତ ଲାଷ୍ଟରେ ଆସିକି ଲାଷ୍ଟରେ ରହିକି ଆଇସ୍କ୍ରିମ୍ ଗିଳି ଚାଲିଲ ମତେ।
ହଁ, ଆଇସ୍କ୍ରିମ୍ ଖାଇଲେ କି ସରିଲା, ତମେ ପଳେଇ ଆସିଲ କେନେ? ତମେ ଡ୍ରେସଟା ଚେଞ୍ଜ କରିକି ଶୁଅ।
ହଁ ବାବା, କରୁଛି।
ତ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବୁ। ତ please guys, like, comment, share ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। କଞ୍ଜୁସି ଜମା ବି କରନ୍ତୁନି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ରହିଲି। ଜୟ ଜଗନ୍ନାଥ।